ରାଧେ କୃଷ୍ଣ ଭକ୍ତବୃନ୍ଦ, ଆଜ୍ ଇ ଭିଡ଼ିଓ ମାଧ୍ୟମରେ ଜାନ୍ମା ଯେ ଆମେ ଭାବୁଛୁଁ ଯେ ଯେନ୍ ଇ ଜିହାଦୀ ମାନସିକତାର ଯେନ୍ ଲୋକ୍ ଅଛନ୍, ଆମର୍ ଭାଇ ଆଁତ୍ ସେମାନେ। ଆମେ ଭାଇ ଭାଇ ହେଇକିରି ରହୁଛୁଁ ଆଉ କେଡ଼େ ସୁନ୍ଦର ଆମେ ରହେମା ବୋଲିକିରି ଆମେ ଚିନ୍ତା କରୁଛୁଁ, ଆମେ ଭାବୁଛୁଁ। କିନ୍ତୁ ଇତାର୍ କହେବାର୍ ମୋର୍ ଏଇଟା କାରଣ ଏଇଟା ଯେ ଆମେ ଭାବୁଛୁଁ ଏଇଟା ଆମର୍ ଗଲତ ଏ। ଆମେ ଭାବୁଛୁଁ କିନି, ସେମାନେ ଏଇ ଜିନିଷଟା ନି ଭାବବାର୍। କେନ୍ତା ନି ଭାବବାର୍ ବୋଲେ ଦେଖ୍ମା, ଆମେ ଜାନ୍ମା। ଆଜି ଭିଡ଼ିଓ ମାଧ୍ୟମରେ ମୁଇଁ ସଚେତନ କରୁଛେଁ, ଆମର୍ ଆଦି ହିନ୍ଦୁ ଭାଇ ବହେନ ମାନକେ ସଚେତନ କରୁଛେଁ, ଜଣାବାର୍ ଲାଗି ମୁଇଁ ଚେଷ୍ଟା କରୁଛେଁ। ଏଥିଲାଗି ଯେ ବାରମ୍ବାର ବାରମ୍ବାର ଯେ ଆମେ ଟିକେ ସୁଧରୁ, ଆମେ ଟିକେ ଜାନୁ କିଏ ଦୁଶ୍ମନ ଏ, କିଏ ଦୋସ୍ତ ଏ, କିଏ ଭାଇ ଏ, କିଏ ଦାଇ ଏ, ଏଇଟା ଟିକେ ଜାନୁ, ଇ ବିଷୟରେ ଜାନୁ। ସେଥିଲାଗି ମୁଇଁ ବାରମ୍ବାର ସଚେତନ କରୁଛେଁ। ଆଉ ଆମର୍ ଧର୍ମ ବିଷୟରେ ଇ ଚ୍ୟାନେଲ୍ ଜାଗ ହିନ୍ଦୁ ଜାଗ 110 ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଇଁ ବତାବଲି ବାରମ୍ବାର ଚେଷ୍ଟା କରୁଛେଁ ଯେ ଆମେ ସୁଧରୁ, ଆମର୍ ସଭେ, ଆମର୍ ଯେନ୍ ଭାଇ ବହେନ ସଭେ ସୁଧରବେ। ଆଉ ନିଜେ ଯଦି ନି ସୁଧର୍ମା, ଦୁସରା ଲୋକକେ ସୁଧରାମା ବୋଇଲେ ଚେଷ୍ଟା ନି ହୁଏ। ଆମେ ନିଜେ ପହିଲେ ସୁଧରୁ ଆଉ ଦୁସରା ଲୋକ ସୁଧରାବାର ଚେଷ୍ଟା କର୍ମା। ହେଲା, ଚାଲ ପହିଲେ ଦେଖୁଁ ଯେ ଭିଡ଼ିଓଟା ଗୋଟେ ଏଇଟା ଛୋଟ କ୍ଲିପ୍ଟେ ଆମେ ଦେଖାବାର ଚେଷ୍ଟା କରୁଁ ଯେ ଇ ଜିହାଦୀ ମାନସିକତାର ଲୋକ କାଣା କହୁଛନ୍। ପହିଲେ କ୍ଲିପ୍କେ ଦେଖୁଁ।
पाकिस्तान, बांग्लादेश और अफगानिस्तान हमारे देश में शामिल हो जाएगा तो हम भी 50% से ज्यादा हो जाएंगे और हम भी प्राइम मिनिस्टर बन सकते हैं।
କ୍ଲିପ୍କେ ଦେଖିଲା, ଇଏ କାଣା କହୁଛି ବୁଝିପାରିଲ କି ନି? ଇଏ କହୁଛି ଯେ ପାକିସ୍ତାନରୁ, ବାଂଲାଦେଶନୁ, ଫଲକନୁ ଢିଙ୍କନୁ ଯଦି ମୁସଲମାନ ସବୁ ଆସିଗଲେ 50% ଆମେ ହେଇଯିମା, 50% ହେଇଗଲେ ଆମର୍ ମୁସଲିମର ଆଦି ପ୍ରଧାନମନ୍ତ୍ରୀ ହେଇଯିବା, ହେଲେ ଆମେ ଇଏ କରିବୁ। ବୋଲେ ଆମେ ଭାବୁ ଯେ ସେମାନେ କାଣା ଚିନ୍ତା କରୁଛନ୍, ସେମାନେ କେନ୍ତା ଚିନ୍ତା କରୁଛନ୍, କେନ୍ତା ଚିନ୍ତା କରୁଛନ୍, ଆମେ କରୁଛୁଁ କାଣା ଚିନ୍ତା, ଆମେ ତାଙ୍କର୍ ସଙ୍ଗେ କେନ୍ତା ଭାଇ ଭାଇ ହେଇକିରି ମିଶମା, କେନ୍ତା ରହେମା ଚିନ୍ତା କରୁଛୁଁ। ସେମାନେ କାଣା କରୁଛନ୍? ପ୍ରଧାନମନ୍ତ୍ରୀ ତାଙ୍କର୍ ବନାବାର୍ ଲାଗି ଚେଷ୍ଟା କରୁଛନ୍। ତାର୍ ବାଦ ସେମାନେ ଯେନ୍ଟା କାଣା କରବେ ତୁମେ ତ ଜାନୁଛ, କେନ୍ତା ଆମକେ ହିନ୍ଦୁ ମନକେ କେନ୍ତା ଦହନ କରୁଛନ୍ ଯେ। ସେକେଣ୍ଡ କ୍ଲିପ୍ଟେ ଗୋଟେ ଦେଖୁଁ କାଣା କହୁଛେ ଯେ।
ऐसा है कि परेशानी बहुत हो रही है इंडिया के अंदर। हमें एक टुकड़ा अलग दे दिया जाए, हमें एक टुकड़ा अलग दे दिया जाए।
ଦେଖିଲ, ଇ କ୍ଲିପ୍ରେ, ଇ ଯେନ୍ ସେକେଣ୍ଡ କ୍ଲିପ୍ ଦେଖିଲା, ଇ କ୍ଲିପ୍ରେ କହେଲା କାଣା ଇଏ ଯେ ଆମକେ ଅଲଗା ଜାଗା ଦେଇଦିଅ ବୋଇଲେ କହିଲେ ନା, କହିଲେ କି ନି କହି? ବେଲେ ଆମେ ଟିକେ ଚିନ୍ତାଧାରା, ଆମେ ଟିକେ ଚିନ୍ତା କରୁ, ସବକେ ମୁଇଁ କହୁଛେ, ଆମର ହିନ୍ଦୁ ଭାଇ ମାନେ ଚିନ୍ତା କରୁ ଯେ ସେମାନେ ଆମେ ରହେମୁ କହିଲେ ଆଉ ସେମାନେ କହିଲେ ବୋଲେ ତାକେ ଦିଆଗଲା ପାକିସ୍ତାନ, ବାଂଲାଦେଶ ଦିଆଗଲା ନା, ଭାଗଲା ଆମେ ମୁସଲିମ ଦେଶ ବନାମୁ, ଆମେ ରହେମୁ କହିକରି। ହେଲେ ଯେନ୍ ମାନେ ଯେନ୍ ରହିଗଲେ ଏଖେନ୍ ଠାନେ, ସେମାନେ ଫେର୍ ଏଖେନ୍ ମାଙ୍ଗ କଲେନ ଯେ ହାମକେ ଫେର୍ ଅଲଗ ଦିଅ କହିକରି। ଫେର୍ ହାମକେ କାଣା କହୁଛନ୍? ଅଲଗ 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 ରାଜ୍ୟ ଆମେ ବନାମୁ, ଅଲଗ ଦେଶ ବନାମୁ, ହାମକେ ଅଲଗ ଜାଗା ଦିଅ ବୋଇଲେନ। ବେଲେ ଭାରତ କେତେଟା ଖଣ୍ଡ କର୍ମା ଆମେ? ହେଲେ ଆମେ ହିନ୍ଦୁମାନେ କାଏଁଟୁ? ସେମାନେ ତାଙ୍କର ମନକେ ମନ ସେମାନେ କରବେ, ମନକେ ମନ କରବେ। ଆମେ ହିନ୍ଦୁମାନେ ଆଉ କାଣା? ନିଜେ ଆମେ ଚିନ୍ତା କରୁ, ନିଜେ ଆମେ ସୁଧରବାର୍ ଲାଗି ଚେଷ୍ଟା କରୁ, ନିଜେ ଆମେ ଜାଣବାର୍ ଲାଗି ଚେଷ୍ଟା କରୁ ଯେ ଆମର୍ ହିନ୍ଦୁ ଭାଇମାନକେ ଆମେ ନ ବଢ଼ୁଁ। ନହେଲେ ଇମାନେ ଯେନ୍ ହିସାବ କରତେ ଲାଗଲେନ, ଦେଖ ଅଲଗା ଏଖେନ୍ ଫେର୍ ଇଏ କାଁ ବୋଲେ ଶୁଣଲ ତ ଜିହାଦୀ ଅଲଗା ଏଖେନ୍ ହମକେ ଦିଅ ଜାଗା, ଅଲଗା ବନାମୁ ବୋଇଲାନ। ଚલો ଆଉ କ୍ଲିପ୍ ଦେଖୁଁ କାଣା କହୁଛେ।
जगह बनाओ, एक साइट ऐसा बनाओ कि उनका भी व्यवस्था हो जाए, बर्मा वालों को भी और बांग्लादेशी को भी व्यवस्था हो जाए, हिंदुस्तान में सबका गुजर बसर हो जाए। लेकिन ऐसा व्यवस्था मत करो कि हिंदुस्तान से बांग्लादेशी को, बर्मादेशी को भगा दोगे तो हिंदुस्तान में क्या।
ଇଏ କହୁଛେ ଇ ଜିହାଦୀ ଯେ ସେ ବାଂଲାଦେଶର ବି ଆସିଯାଉ, ପାକିସ୍ତାନର ବି ଆସିଯାଉ, ସବୁନର ଆସିଯାଉ, ଏନେ ସବକେ ଯାକ ଜାଗା ହେଇଯାଉ, ରୋହିଙ୍ଗ୍ୟା ମାନକେ ବି ହେଇଯାଉ, ସବକେ ଯାକ ଜାଗା ହେଇଯାଉ। ହେଲେ ତାପନେ ତାପନେ ଏବେ ଆଉ ବସବେ ବୋଲେ ଜାଗା ହେଇଯିବା, ଆଉ ଆମ ହିନ୍ଦୁମାନେ ଯିମା କାହିଁ? ସେ ଖାଲି ସବକେ ଆସିକିରି ଆମେ ଠେଲୁଥିବା ବୋଲେ ଆମେ ଯିମା କାହିଁ? ସେଟା ବି ତ ଚିନ୍ତା ଅଛି କି ନି? ତାଙ୍କର୍ ଦେଶ ପାଇଲେ ପରେ ସେମାନେ ବାଂଲାଦେଶ ତାଙ୍କର୍ ନେ ସେମାନେ ରହିବାର କଥା କି ନୁହେଁ? ଆମମାନେ ଆସିକିରି କାଁ କରି ରହିବେ? ସେମାନେ ତ ବାଂଲାଦେଶ ତାଙ୍କର ତ ପାଇଲେ, ସେନେ ତ ସେ ଯାଇକିରି ରହିବେ, ଆମମାନେ କାଁ ଆସିକିରି ରହିବାର କାଁ ଦରକାର ଅଛି? ଏ ଜିନିଷଟା ଗୋଟେ ଜାଣବାର କଥା କି ନୁହେଁ?
ଇ ଜିନିଷ୍ ସରକାର କାମ କରୁଛେ, NRC ସେ SIR କରିକିରି ସେମାନେ ଚିହ୍ନିତ କରିକିରି ସେଟାକେ ଅଲଗଉଛେ ବୋଲେ ସେଟାକେ ଯେତ୍କି ଅଛନ୍ ବିପକ୍ଷର ସବୁ ଲଢ଼ି ବସୁଛନ୍। ଆରେ ହମନେ ରହବାର୍ କାଁ ଦରକାର? ତାକର୍ ଦେଶ ହେଲା, ସେ ତାକର୍ ଦେଶରେ ଯିବେ, ସେ ତାକର୍ ଦେଶରେ ରହୁନ୍, ହମନେ କାଁ କରି ରହିବେ? ହମନେ କାଁ କରି ଆସିବେ? ବୁଲି ଆଇଲେ ବୁଲିଲେ ଆଉ ଯିବାର କଥା କେନ୍ ତାକର୍ ଦେଶକେ। ଚલો ଆଉ କ୍ଲିପ୍ ଦେଖୁଁ, ଫେର୍ କାଣା କହୁଛେ ଦେଖୁଁ ଆଉ କ୍ଲିପ୍।
कौन सी पसंद है? मोदी पसंद है, राहुल गांधी पसंद है?
हमें तो राहुल गांधी पसंद है।
राहुल गांधी क्यों पसंद है?
माननीय सेफ्टी करता हूँ। अब मोदी के जमाने में 200 रुपए का बेचारा गरीब पेट भर के रोटी भी ना खा रही है।
कितने बच्चे हैं आपके?
हमारे बच्चे चार चार 10-11 बच्चे हैं मेरे पास।
कमाने वाले दो, खाने वाले 10।
तो ये तो आपको सोचना चाहिए था, 11 बच्चे।
तो हमारे को क्या सोचना, सरकार व्यवस्था करे जब तो बच्चे।
सरकार 11 बच्चों की व्यवस्था कर दे। कितने बच्चे हैं?
मेरे 9 है।
तो 9 बच्चे। अब आप कह रही है सरकार करे 9 बच्चों का काम, सरकार 9 बच्चे देख ले?
देखनी पड़ेगी भाई, देखना तो पड़ेगा भाई।
राहुल गांधी देख लेंगे 9 बच्चे?
वो देखे।
लेडीज हैं 8-10, बच्चे हैं 50।
ଦେଖିଲ,
आपने क्या बोला, जब मशीन है चल रहा है चलने दो। आपकी देखिए इनका लॉजिक सुनिए, कह रही है जब मशीन है चल रहा है चलने दो, जब तक जितने बच्चे 8-10 बच्चे 15 बच्चे 20 बच्चे जब तक हो रहे हैं तब तक होने दीजिए। सोच।
ଇ ଜିହାଦୀ ମନର ଛୁଆ ଦେଖ, କେନ୍ତା କେନ୍ତା ଛୁଆ ଭିଡ଼ିଓ ଦେଖୁଛ ତ, ଛୁଆ କେନ୍ତା ଜନ୍ମଉଛନ୍ ଦେଖ, ଆଉ ସରକାରକେ ଦୋଷ ଦଉଛନ୍, ସରକାର ପୁଷବା ସେଟା। ଛୁଆ ଜନ୍ମାବେ ଇମାନେ ସରକାର ପୁଷବା ସେଟା। ବେଲେ ଆମେ ଆମର୍ ହିନ୍ଦୁ ମାନେ ଆମେ କାଣା କରୁଛୁଁ? ଆମେ ଭଲ୍ କରି ଛୁଆକେ ପାଳନ ପୋଷଣ କରିପାର୍ମା କହିକିରି ଗୁଟେ କି ଯୁଡ଼େନେ ରହିଯାଉଛୁଁ। କିନ୍ତୁ ସେମାନେ ନାଇଁ, ଯେତେ ପୁରା ସେ ଲେଡ଼ିଜ୍ଟା ଯେତ୍କି ଜନ୍ମେଇ ପାର୍ବା, ଯେତ୍କି ଜନ୍ମେଇ ପାର୍ବା, ହଜାର ହଜାର ଯେତ୍କି ଜନ୍ମେଇ ପାର୍ବା ହେତ୍କି ଜନ୍ମାବା। ବେଲେ 12ଟା 15ଟା 11ଟା 18ଟା 19ଟା ଲେଖା ଯାକର ସେମାନେ ଛୁଆ ଜନ୍ମଉଛନ୍। ଜନସଂଖ୍ୟା ତାଙ୍କର ଇଏ କରୁଛନ୍, ଆଉ ସେଇ ଜନସଂଖ୍ୟାରେ ସେ ଆମକେ ସେନ ତାର୍ ପରେ ଦହନ କରବେ। ଆମର ଗୁଟେ କି ଯୁଡ଼େ ତାଙ୍କର ଯେ ଦେଖ। ଆଉ ଏখানে ଏଇଟା କହିଲେ ସରକାର ଏଇଟା ତୁଇ ଜନ୍ମାଲୁ ତୁଇ ପୁଷତୁ କିନି ବୋଲେ ସରକାର ପୁଷବା। ଆରେ ଫ୍ରି ମିଲୁଛେ ସବୁ, ସରକାର ଦଉଛେ, କାଇଁ ନି ଜନ୍ମାବେ? ଆମେ ଯେନ୍ ଗୁଟେ କି ଯୁଡ଼େ ବାଲା ଟ୍ୟାକ୍ସ ଦଉଛୁଁ, ସେମାନେ 20 10 12 ବାଲା ଫ୍ରିରେ ଖାଉଛନ୍। ଟିକେ ଚିନ୍ତା କରୁଁ ଆଗ୍କେ ବଢ଼ବା ଲାଗି।
मोहम्मद हारून है।
और आपका फिरोज।
जी।
तो आप दोनों 8-8 भाई हैं।
जी।
आपके पिताजी और इनके पिताजी भाई भाई थे, तो दोनों से 8-8 आगे पैदा हुए।
जी सर। हाँ जी, हम 16 हैं जी, यानी 8 इनके हैं, 8 हमारे हैं।
तो आपकी शादी हो गई?
हाँ जी।
आपके कितने बच्चे हैं?
मेरे 6 बच्चे हैं जी।
तो आपके पहले आप 8 भाई हुए, फिर आपसे 6 बच्चे और बाकी भाइयों से आपके?
हाँ जी। जी हाँ जी। हाँ जी, एक के 4 हैं जी, फिर दूसरे का जो बड़ा भाई था उसके भी 6 हैं जी।
उसके भी 6 हैं।
हाँ जी, बाकी और भी बनाएंगे हम।
और भी बनाएंगे?
हाँ जी, बनाएंगे।
कितने अभी कितने बनाएंगे?
भाई ये उम्मीद तो है जी पूरी वो कर देंगे एक दर्जन।
क्योंकि इतने बच्चे सही नहीं है।
नहीं, आपके हिसाब से सही नहीं होगी जी, मेरे हिसाब से सही है जी। स्कूल की पढ़ाई फ्री, ड्रेस फ्री, जूते फ्री, किताबें फ्री, फिर क्यों नहीं पढ़ रहे?
हाँ। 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 हाँ।
पढ़ेंगे जी, फिर तो चाहे 10 के भी 12 हो जाऊं, हाँ जी, जब सब चीज फ्री मिल जाए।
चाहे 15 बच्चे हो जाए। स्कूल में किताबें फ्री, आयुष्मान कार्ड फ्री, आयुष्मान कार्ड बना, चावल फ्री।
हाँ, खाना फ्री, हाँ जी बना है, खाना भी फ्री, चावल फ्री, नाच फ्री, सब चीज।
ଝୁପଡ଼ି ବନେଇକିରି ରହିଯିବେ। ସେ ଝୁପଡ଼ିନେ ହେଲେ ସରକାର ସେନ ଝୁପଡ଼ି ଲଗାବା ବୋଲେ ଫ୍ଲାଟ୍ ବନେଇକିରି ଦେବା, ଫ୍ଲାଟ୍ ବୋଲେ ବଡ଼ ବଡ଼ ଘର ବନେଇକିରି ଦେବା ବୋଲେ ସେ ଭିତରେ ରହିବେ। ସେଥିର୍ଲାଗି ସେମାନେ ଗାଁନୁ ଛାଡ଼ିକିରି ପଲେଇ ଆସୁନ୍ ଏଠାନ୍କେ, ଆଉ ଇଠାନେ ଏ ଟାଉନ୍ ମନେ ରହିଯିବେ, ଆଉ କିନି ଝୁପଡ଼ି ବନେଇଦେବେ, ଆଉ ସେ ଜାଗାକେ ସେ ରୋଡ଼କେ ଜାଗାକେ କଭର୍ କରି ରଖିଦେସନ୍। ଇଟା ତାକର୍ ମାନସ ଚିନ୍ତା ଦେଖ, ତାକର୍ ଦିମାଗ ଦେଖ, ଏନ୍ତା କରିକିରି ପୁରା ଦେଶକେ ଖାକ୍ କରବା ଲାଗି ବସଲେନ। ଆଉ ଦେଖୁଁ ଚଲ,
सरकार को जब झुग्गियां बस रही थी तब सिंगल नहीं दिख रहा था।
सरकार थी, कौन सरकार थी तब?
अरे कोई भी सरकार हो, नहीं नहीं, इसको तो नहीं बता सकता मैं।
अपने मुंह से बताइए अब एक बार। हाँ, क्यों नहीं बता सकते? कांग्रेस बोलिए ना खुल के।
बीजेपी वाले को सिंगल नहीं दिखाई दे रहा है।
एक साइड के लिए बीजेपी कांग्रेस को साइड में रख दीजिए। ये रेलवे की प्रॉपर्टी है या नहीं? हाँ है ना?
हाँ, वो तो है।
तो रेलवे की प्रॉपर्टी जब आप घेर रहे थे, कांग्रेस ने आंखें बंद की हुई थी, हाँ है ना? हाँ है ना?
अब इसको मैं नहीं बता सकता हूँ।
ଦେଖିଲ, ଦେଖୁଛ ଏଇଟା କଂଗ୍ରେସ ତାଙ୍କେ କଂଗ୍ରେସ ଏନ୍ତା କଲା ସେନ୍ତା କଲା ବେଲେ ଟୁନି ଦେବାର୍ କେନ୍ତା ମାନସ ଚିନ୍ତା ଦେଖ। ଇ ଜିନିଷଟା ହମକେ ଜାନବାର୍ ଲାଗି ଜରୁରୀ, ଇ ଜିନିଷଟା ବୁଝବାର୍ ଲାଗି ଜରୁରୀ, ବାରମ୍ବାର ବୁଝବାର୍ ଲାଗି ଜରୁରୀ। ମୁଇଁ ହେଥିଲାଗି କ୍ଲିପ୍ ମାନେ ଆନି ଆନି ଦେଖେଇ ଦଉଛେଁ, ଶୋ ବି କରି ଦଉଛେଁ ଯେ ଆମେ ଜାନୁ, ବୁଝୁଁ, ଶୁନୁ ଆମର୍ ଭାରତକେ କେନ୍ତା ଖାକ୍ କରବାର୍ ଲାଗି ବସଲେନ। ଆମେ ଇନୁ ଆଗ୍କେ ଯଦି ସୁଧର୍ମା ନି ସୁଧର୍ମା ହେଲେ କିନି ଆମେ ନ ହିଁ ନାଶ ହେଇଯିମା। ଚલો ଆଉ ଟିକେ ଦେଖୁଁ।
भाई बहुत दिन से आया ना, इसलिए आसामीज नहीं आता।
बांग्ला आती है ना?
बांग्ला आते हैं।
क्यों आती है बांग्ला? जब आसामी भूल गए तो बांग्ला भी भूलो ना। बात तो भूलने की हो रही है ना। अब आसामी भूल गए आप तो बांग्ला भी भूलो।
हमार गांव बरपेटा डिस्ट्रिक्ट।
गांव है? बारपेटा गांव है।
बरपेटा।
बोलो बोलो, आसपास से कोई बोलो।
ଦେଖିଲ, ତାଙ୍କେ ସେ ଯଦି ଆସାମର ହେଲେ ଆସାମର ଭାଷା ଜାନବାର୍ କଥା କି ନୁହେଁ? ମୁଇଁ ଯଦି ଓଡ଼ିଶାର ହେ, ମୁଇଁ ଯାଉଛେଁ ଝାଡ଼ଖଣ୍ଡ ଯାଉଛେଁ ବେଲେ ଓଡ଼ିଶାର କଥା ମୁଇଁ ଜାନବି କି ନି ଜାନି? ସେ ନି ଜାନି। ଆସାମର ଲୋକେ ଆସିକିରି ରହୁଛେ ଇଏ ଠାନେ ବଙ୍ଗାଲନେ, କିନ୍ତୁ ସେ ନି ଜାନି ସେ। ତାର୍ ମାନେ ଏନ୍ତା ରୋହିଙ୍ଗ୍ୟା ଏଇଟା ମୁସଲମାନ ଇଗୁରା ଏନ୍ତା ରକମ କରିକିରି କିନି ସବୁ ଇଏ କରିଦଉଛନ୍। ଆଉ ସେମନକେ ବସଉଛନ୍ ଯେନ୍ କିନି ଇ ବିପକ୍ଷ ପାର୍ଟି ସେମନକେ ଜାଗା ଦଉଛନ୍, ତାଙ୍କର୍ ଲାଗି ସେମାନେ ଧର୍ନା କରୁଛନ୍ ଆଉ ସେମନକେ ବସଉଛନ୍ ଡିହି ଦେଇକରି। କେନ୍ତା ବୋଲେ ଶୁଣ, ଏଇଟା ଗୋଟେ ଆଉ ଗୋଟେ ଭିଡ଼ିଓ ଦେଖ।
बनाने जा रहा है आर्मी कैंप, इसके पक्ष में हम लोग नहीं है। जमीन को एक्वायर किया है, वो जमीन खेतिहार है, वो जमीन किसान का है। हम लोग वहां आर्मी कैंप बनने नहीं देंगे। सरकार जहां जगह होता है।
ଦେଖିଲ, ଗୋଟେ ଜମିନ ଅଛି, ସେ ଜମିନ ଠାନେ ଆର୍ମି କ୍ୟାମ୍ପ ବନେଇକି ନି ଦିଅନ୍। ଇ ବିପକ୍ଷର ଲୋକ ଆର୍ମି କ୍ୟାମ୍ପ ବନେଇକି ନି ଦିଅନ୍। ଆଉ ସେ ଜାଗା ନେ କିନି ଯଦି ରୋହିଙ୍ଗ୍ୟା ମୁସଲମାନ ଆଇବେ, ଇଏ ଆସିବେ ବେଲେ ସେ ତାଙ୍କର୍ ଲାଗି ରହୁତ ରହୁତ କରିକିରି ଧର୍ନା କରବେ ଆଉ ପ୍ରଦର୍ଶନ କରବେ ଆଉ ଭାରତ ସରକାରକେ ନ୍ୟୁଟ୍ରାଲ କରବାର୍ ଲାଗି ଚେଷ୍ଟା କରୁଛନ୍। କରୁଛନ୍ କି ନି କରବାର୍? ନ୍ୟୁଜ୍ ମାନେ ଆମେ ଦେଖୁଛୁ କି ନି? ସେଥିଲାଗି ଆମକେ ଜାନବାର୍ ଅଛି ଯେ କିଏ ଆକ୍ଚୁଆଲିରେ ଆମର୍ ଲାଗି ଲଢ଼ୁଛେ ଆଉ କିଏ ଦୁସରା ଲାଗି ଲଢ଼ୁଛେ। ସେମାନେ ସେ ତାଙ୍କର୍ ଲାଗି ଭୋଟ ବ୍ୟାଙ୍କର ଲାଗି କିନି ଲଢ଼ିକିରି କିନି ଆମର୍ ଇହାଦେ ହିନ୍ଦୁ ଭାଇମାନକେ ଦହନ କରୁଛନ୍। ସେମାନେ ଭୋଟ ବ୍ୟାଙ୍କର ଲାଗି କିନି ସେମାନେ ଲଢ଼ୁଛନ୍। ଆଉ ଆମେ ହିନ୍ଦୁ ମାନେ ତ ବାଣ୍ଟି ହେଇଯାଉଛୁଁ ବେଲେ ସେମାନେ ତ ଗୁଟେ ଏକତ୍ର ଯାହାକେ ଦେବେ ଗୁଟେ ନେ ଦେବେ ଠାପା, ଆମେ ତ ବାଣ୍ଟି ହେଇଯାଉଛୁଁ। ସେଥିଲାଗି କିନି ସେମାନେ କାଣା କରୁଛନ୍, ଆମକେ ଜାତି ଜାତିରେ ମଝ ଏଦେ ଜାତି ଜାତିରେ ବାଣ୍ଟି ଦଉଛନ୍, ସେ ଗ୍ରୁପ୍ ସେ ଗ୍ରୁପ୍ କରିଦଉଛନ୍। ଆଉ ସେମାନକେ ଗୁଟେ ତାଙ୍କର ଦେଖ ଯେନ୍ ହେଲେ ବି ତାଙ୍କର ଗୁଟେ ମୁସଲମାନ, ଯେନ୍ଟା ହେଲେ ମୁସଲମାନ, କିନ୍ତୁ ତାଙ୍କର ଭିତରେ ଅଛେ ଜାତ ପ୍ରଥା ଅଛି, କିନ୍ତୁ ଗୁଟେ କରିଦଉଛନ୍। ଆଉ ଆମକେ ଜାତି ଜାତିରେ ଘାଣ୍ଟି ଦଉଛନ୍ ଆଉ ଆମକେ ଅଲଗ କରିଦଉଛନ୍। ଅଲଗ କଲେ ଆମର ଭୋଟ ପାଇବେ। ଆଜ ଫଲନା ଜାତିକେ ଧରିଦେବେ, ସେ ଢିମକା ଜାତିକେ ଧରିଦେବେ, ସେ ଅମୁକ ଜାତିକେ ଧରିଦେବେ ଆଉ ଭୋଟ ପାଇଯାଉଛନ୍। ସେଥିର୍ଲାଗି ଇ ଭିଡ଼ିଓଟା ମୋର୍ ବନାବାର୍ କାରଣ ଏଇଟା ଯେ ଆମେ ବୁଝୁଁ, ଜାନୁ, ଶୁନୁ। ଆମର୍ ଆଖେ ପାଖେ ଯେନ୍ ମାନେ ଆଉଛନ୍, ଏଦେ ରୋହିଙ୍ଗ୍ୟା ମୁସଲମାନ ମାନେ ଯେନ୍ ଆଉଛନ୍ ଫେରିବାଲା ହେଇକିରି, ତାଙ୍କନୁ ସାମାନ ଘିନୁନି। ଯତ୍ରା ପରବ ମାନକେ ଯେନ୍ ମୁସଲମାନ ମାନେ ଆସିକିରି ସାମାନ ବିକୁଛନ୍, ସେଠାନୁ ଆମେ ଘିନୁନି। ଆମର୍ ଖାଲି ହିନ୍ଦୁ ଭାଇ ମାନେ ଘିନ୍ମା, ଚିହ୍ନିଥିବା ହିନ୍ଦୁ ଭାଇ ତାଙ୍କନୁ ଘିନ୍ମା। ନହେଲେ ଏଖେନ୍ ମୁସଲମାନ ମାନେ ବି କିନି ତିଲକ କାଣା ଏନ୍ତା ଲଗେଇ ଦେଇକିରି ହିନ୍ଦୁ ବନି ହିନ୍ଦୁ ଦିଶବାର୍ ଲାଗି, ସେଟା ଖାଲି ସେ ତାଙ୍କର୍ ବିଜନେସ୍ କରବାର୍ ଲାଗି ହେନ୍ତା କରିକିରି ସେମାନେ କାମ ବି କରିଦଉଛନ୍। ବେଲେ ଆମେ ବହୁତ ସତର୍କ ଆଗରେ ଆମେ କାମଟା କରୁ। ଆମର୍ ଆଖେ ପାଖେ ସବୁ ଯେନ୍ ଅଛନ୍ ଭାଇ ବହେନ୍ ମାନକେ, ହିନ୍ଦୁ ଭାଇ ବହେନ୍ ମାନକେ ସବୁ ସଚେତନ କର, ବୁଝ, ଇ ଭିଡ଼ିଓଟା ଦେଖ ଆଉ ତାକେ ବୁଝ। ଏ ଭିଡ଼ିଓ ଏତ୍କି, ନେକ୍ସଟ ଭିଡ଼ିଓ ଫିର୍ ଦେଖା ସାକ୍ଷାତ ହେମା। ରାଧେ କୃଷ୍ଣ, ଜୟ ଶ୍ରୀରାମ, ଭାରତ ମାତା କି ଜୟ, ଜୟ ହିନ୍ଦୁ ରାଷ୍ଟ୍ର।